ଆଉ 2 ଦିନ ପରେ ସରସ୍ୱତୀ ପୂଜା, ତୁଳୀର ଶେଷ ସ୍ପର୍ଶରେ ମୂର୍ତ୍ତି କାରିଗର। ଆଉ କିଛି ଦିନ ପରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ତେଣୁ ମୂର୍ତ୍ତି କାରିଗରମାନେ ସରସ୍ୱତୀଙ୍କ ମୂର୍ତ୍ତି ନିର୍ମାଣ କରିବାରେ ବ୍ୟସ୍ତ ଥିବାର ଦେଖିବାକୁ ମିଳିଛି। ମାଟି ମୂର୍ତ୍ତି କାରିଗରମାନେ ମାଟି ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ରହିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କଟିକିଆ ସାହି ଓ ଚିତ୍ରକାର ସାହିରେ ମାଟି ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। କାରିଗରମାନେ ତୁଳିରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଥିବାର ଦେଖିବାକୁ ମିଳିଛି। ମାଟି ମୂର୍ତ୍ତି ଅତି ସୁନ୍ଦର ନିଖୁଣରେ ନିର୍ମିତ ହୋଇଛି। ମୂର୍ତ୍ତି କିଣିବା ସକାଶେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଉ 2 ଦିନ ପରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହେବ। ଆଧୁନିକତାରେ ହଜିଯାଉଥିବା ମଣିଷଟିଏ ଆଜି ମାଟି ମୂର୍ତ୍ତି ପ୍ରତି ଆକୃଷ୍ଟ ହେଉଛି। କାରିଗରମାନେ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି। ପାରଳାଖେମୁଣ୍ଡି ସହରରେ କିଛି ପରିବାର ଆଜି ବି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ଆଗକୁ ନିଜର କୌଳିକ ବୃତ୍ତି ବଞ୍ଚିପାରିବ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଶ୍ୱେତା ବିନ୍ଧାନରତ୍ନ।
ଆଜ୍ଞା, ଆଗକୁ ସରସ୍ୱତୀ ପୂଜା ରହିଛି, ବର୍ତ୍ତମାନ ମୂର୍ତ୍ତି ଚାଲିଛି କାମ। ଆଉ କେତେଦିନ ଏଇ କାମ କରିବାକୁ ପଡ଼ୁଛି ଏବଂ କ'ଣ କ'ଣ ସରଞ୍ଜାମ ଆବଶ୍ୟକ ରହୁଛି, କ'ଣ କହିବା?
ଗୋଟେ ମୂର୍ତ୍ତି ତିଆରି ପାଇଁ ଆମକୁ 10-15 ଦିନ ଲାଗେ, କିନ୍ତୁ ଆମେ କାମ 2 ମାସ ପୂର୍ବରୁ ଆରମ୍ଭ କରୁ। କିନ୍ତୁ ଆମକୁ ସବୁ ସରଞ୍ଜାମ ଦରକାର ପଡ଼ୁଛି, ଯାହାକି ଆମର କାଠ, ପାଳ, ମାଟି ଇତ୍ୟାଦି ଆମକୁ ସରଞ୍ଜାମ ସବୁ ଦରକାର ପଡ଼ୁଛି।
ଏଇ ଯେଉଁ କୌଳିକ ବୃତ୍ତି ଆପଣ ଆପଣେଇଛନ୍ତି, ସରକାର ପକ୍ଷରୁ କ'ଣ ପ୍ରୋତ୍ସାହନ ଦିଆଯାଉଛି?
ନା, କିଛି ଆମେ ତ ପାଇପାରୁନାହୁଁ, କିନ୍ତୁ ଆମେ ବହୁତ କଷ୍ଟ ପଡ଼ୁଛୁ। କିନ୍ତୁ ଆମକୁ ଯଦି ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମକୁ ଟିକେ ସହଯୋଗ ମିଳିଥାନ୍ତା।
ଯଦି ସରକାର ପ୍ରୋତ୍ସାହନ ଦିଆଯାଏ ଏଇ କୌଳିକ ବୃତ୍ତିକୁ, ଆଗାମୀ ପିଢ଼ି ଏଇ ବୃତ୍ତି ବଞ୍ଚାଇ ରଖିପାରିବେ ବୋଲି ଆଶା କରାଯାଉଛି?
ହଁ, ଆମେ ଆଶା କରୁଛୁ ଆମେ ଆଉ ଆଗକୁ ବଢ଼ିବୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ସୂର୍ଯ୍ୟନାରାୟଣ ବିନ୍ଧାଣୀ।
ଆଜ୍ଞା, କ'ଣ କହିବେ, ଆଗକୁ ସରସ୍ୱତୀ ପୂଜା ରହିଛି ଏବଂ କେତେ ଦିନ ଲାଗୁଛି ଏ ମୂର୍ତ୍ତିକି ତିଆରି କରିବା ପାଇଁ, କ'ଣ କ'ଣ ସରଞ୍ଜାମ ଆବଶ୍ୟକତା ରହୁଛି, ଏ ମୂର୍ତ୍ତି କରିବାର ପାରିଶ୍ରମିକ ପାଇପାରୁଛନ୍ତି, ଏ କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି, ସରକାରଙ୍କ ପକ୍ଷରୁ କ'ଣ ପ୍ରୋତ୍ସାହନ ଦିଆଯାଉଛି?
ସରସ୍ୱତୀ ପୂଜା ପାଖେଇ ଆସିଲାଣି, ସେଇଥିପାଇଁ ସରସ୍ୱତୀ ପୂଜା ପାଇଁ ସବୁ କାମ ଲାଗିଛି। ଆଉ ସରସ୍ୱତୀ ମୂର୍ତ୍ତି ତିଆରି କରିବା ପାଇଁ ମାଟି, ପାଳ ଆଉ କାଠ ପିଢ଼ା ଆଉ ଦଉଡ଼ି, ଏଇ ସବୁ ସାମଗ୍ରୀ ଦ୍ୱାରା ମୂର୍ତ୍ତି କାମ କରାଯାଏ।
କେତେ ଦିନ ଲାଗୁଛି ମୂର୍ତ୍ତି ତିଆରି କରିବା ପାଇଁ?
ମୂର୍ତ୍ତି ତିଆରି କରିବା ପାଇଁ ଗୋଟେ ଗୋଟେ ମୂର୍ତ୍ତିକୁ 10-15 ଦିନ ଲାଗେ ଆଉ 2 ମାସ ପୂର୍ବରୁ କାମ ଆରମ୍ଭ କରାଯାଏ।
ଏଇ କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି, ସରକାର ପକ୍ଷରୁ କ'ଣ ପ୍ରୋତ୍ସାହନ ଦିଆଯାଉଛି?
ଏହି କୌଳିକ ବୃତ୍ତିକୁ ଆମର ଜେଜେବାପା, ବାପାଙ୍କ ପୂର୍ବପୁରୁଷରୁ ଏହି କାମ ଆମର ଚାଲି ଆସିଛି। ଏହି କୌଳିକ ବୃତ୍ତିକୁ ଆମେ ବଜାଇ ରଖିଛୁ। ଆଉ ଏଇ ଆମର ମାଟି ମୂର୍ତ୍ତି କାମରେ ପାରିଶ୍ରମିକ ଅଧିକ, କିନ୍ତୁ ଆୟର ପାରିଶ୍ରମିକ ଫଳ କିଛି ମିଳୁନି ଆମକୁ। ଆମର କୌଳିକ ବୃତ୍ତି ବୋଲି ଆମେ ବଜାଇ ରଖିଛୁ, କିନ୍ତୁ ସରକାର ତରଫରୁ ଆମକୁ କିଛି ସହଯୋଗ ମିଳିଥିଲେ ଭଲ ଥାନ୍ତା।
ଯଦି ସରକାର ପକ୍ଷରୁ ପ୍ରୋତ୍ସାହନ ଦିଆଯାଏ, ଆଗାମୀ ପିଢ଼ି ଏହି କୌଳିକ ବୃତ୍ତିକୁ ଆପଣେଇବେ ବୋଲି କହିପାରିବେ କି?
ସରକାର ଯଦି ଆମକୁ ସହଯୋଗ କରିବେ ବୋଇଲେ ଆମର କୌଳିକ ବୃତ୍ତିକୁ ଆମେ ବଜାଇ ରଖିପାରିବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।